ଚାଲିଛି ନିର୍ବାଚନ ପ୍ରଚାର। ମାରାଥନ ପ୍ରଚାର କରୁଛନ୍ତି ପ୍ରାର୍ଥୀ। କିଭଳି ଭାବେ ନିର୍ବାଚନ ପୂର୍ବରୁ ହାତରେ ଅଳ୍ପ ଦିନ ଥିବାରୁ ଲୋକଙ୍କ ନିକଟରେ ପହଞ୍ଚିବେ, ସେ ନେଇ ଚଳାଇଛନ୍ତି ଜୋରଦାର ପ୍ରୟାସ। ବଡ଼ସାହି ନିର୍ବାଚନ ମଣ୍ଡଳୀରେ ନିଜର ନିର୍ବାଚନ ପ୍ରଚାରକୁ ଅଧିକ ଜୋରଦାର କରିଛନ୍ତି ବିଜେଡି ପ୍ରାର୍ଥୀ ଅନସୂୟା ପାତ୍ର। ସକାଳ ପାହିଲେ ନିଜର ସମର୍ଥକମାନଙ୍କୁ ଧରି ଗାଁ ଗହଳି ବୁଲୁଛନ୍ତି। କେଉଁଠି କର୍ମୀମାନଙ୍କ ଗହଣରେ ରୋଡ୍ ଶୋ କରୁଛନ୍ତି ତ ଆଉ କେଉଁଠି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି। ବଡ଼ସାହି ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତ ବୁଲି ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି। ଲୋକେ ରାସ୍ତାରେ ଫୁଲ ଚନ୍ଦନ ଦେଇ ତାଙ୍କୁ ସ୍ୱାଗତ ମଧ୍ୟ କରୁଛନ୍ତି। ତେବେ ଅନସୂୟା ଗୁରୁଜନ ଏବଂ ବୟୋଜ୍ୟେଷ୍ଠମାନଙ୍କ ନିକଟକୁ ଯାଇ ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଉଛନ୍ତି। ଏଥିସହ ଭୋଟ ଭିକ୍ଷା କରୁଛନ୍ତି। ନିଜ ସପକ୍ଷରେ ଭୋଟ ଦେବା ପାଇଁ ଭୋଟରଙ୍କୁ କହିବା ସହିତ ପୁସିଂ କାର୍ଡ ମଧ୍ୟ ଦେଉଛନ୍ତି। କିଭଳି ଭାବେ ଆଗାମୀ ନିର୍ବାଚନରେ ବଡ଼ ସାହିରେ ଡବଲ ଶଙ୍ଖରେ ବିଜୁ ଜନତା ଦଳକୁ ଭୋଟ ମିଳିବ, ସେ ନେଇ ଭୋଟରକୁ ବୁଝାଉଛନ୍ତି। ଲୋକେ ମଧ୍ୟ ତାଙ୍କୁ ଗ୍ରହଣ କରିବା ସହିତ କେଉଁଠି କିଏ ଆଶୀର୍ବାଦ ଦେଉଛି ତ ଆଉ କେଉଁଠି କିଏ ଝାଳ ପୋଛି ଆଲିଙ୍ଗନ କରିନେଉଛି।
ମା ମାନଙ୍କର ସାହାଯ୍ୟ ସହଯୋଗରେ ଆଉ ତାଙ୍କ ସମର୍ଥନରେ, ଆଶୀର୍ବାଦରେ ଭଲ ଚାଲିଛି।
ଡୋର ଟୁ ଡୋର କ୍ୟାମ୍ପେନ୍ କେମିତି ଚାଲିଛି?
ଡୋର ଟୁ ଡୋର କମ୍ପାନୀ ଭଲ ଭାବରେ ଚାଲିଛି। ଗୁରୁଜନମାନେ, ମା ମାନେ, ଯୁବକମାନେ ସମସ୍ତେ ସାହାଯ୍ୟ ସହଯୋଗ କରିବେ ବୋଲି ସମସ୍ତେ କହୁଛନ୍ତି ଆଉ ଡବଲ ଶଙ୍ଖରେ ଆଶୀର୍ବାଦ ଦେବେ ବୋଲି ବି ସେମାନେ ଆମକୁ ଆଶ୍ୱାସନା ଦେଉଛନ୍ତି।
ଲୋକେ ଆପଣଙ୍କୁ କେମିତି ଗ୍ରହଣ କରୁଛନ୍ତି?
ବହୁ ହିସାବରେ ସେମାନେ ମୋତେ ସମର୍ଥନ କରୁଛନ୍ତି ଆଉ ଭଲ ଭାବରେ ଚାଲିଛି ଆଉ।
କେମିତି କ'ଣ ଆଶାବାଦୀ ଅଛନ୍ତି, କ'ଣ ହବ ଆଗକୁ? ଆଶାବାଦୀ କେମିତି ଅଛନ୍ତି?
ଆଶା ତ ଆମର ବହୁତ ଅଛି। ଆମେ ସଫଳ ପୁରା ସୁନିଶ୍ଚିତ ହେବୁ। ମା ମାନଙ୍କର ଆଶୀର୍ବାଦ, ଗୁରୁଜନମାନଙ୍କର ଆଶୀର୍ବାଦ, ମୋର ଜନସାଧାରଣଙ୍କର ଆଶୀର୍ବାଦ, ନିର୍ବାଚନ ମଣ୍ଡଳୀର ଯେତିକି ସବୁ ଜନସାଧାରଣ ଅଛନ୍ତି ସେମାନଙ୍କର ଆଶୀର୍ବାଦରୁ ଆମେ ଭଲ ଭାବରେ ନିର୍ବାଚନୀ ଜିତିବୁ ଆଉ ସଫଳ ମଧ୍ୟ ହେବୁ।
ବିଜେଡିର ଗ୍ୟାରେଣ୍ଟି କାର୍ଡ ଏବଂ ନିର୍ବାଚନୀ ଇସ୍ତାହାରକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବା ସହିତ ଲୋକଙ୍କୁ ବହୁ ସମର୍ଥନ ଏବଂ ବହୁ ମତ ପାଇବେ ବୋଲି ଆଶା କରିଛନ୍ତି ଅନସୂୟା। ଉଦୟରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।